ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେରଣାଦାନକୁ ସ୍ୱାଗତ କରୁଛି। ଆମର ନୂତନ ଭାବରେ ପ୍ରସ୍ତୁତ ହୋଇଥିବା ଭିଡ଼ିଓଟି ଦେଖିନେବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିଥିବେ, ପୃଥିବୀରେ ଅନେକ ଜୀବଜଗତ ରହିଛନ୍ତି, ପ୍ରାଣୀ ରହିଛନ୍ତି, ଯେଉଁମାନେ ଆନନ୍ଦରେ ବିଚରଣ କରୁଛନ୍ତି। ତାଙ୍କ ମନ ଭିତରେ କୌଣସି ଦୁଃଖ ନାହିଁ, କଷ୍ଟ ନାହିଁ। ସେମାନେ ଆରାମରେ ଚାରିଆଡ଼େ ବୁଲୁଛନ୍ତି, ଜୀବନଯାପନ କରୁଛନ୍ତି। କିନ୍ତୁ ଆମର ଏଇ ମଣିଷମାନଙ୍କୁ ଆପଣ ଯଦି ଦେଖିବେ, ତେବେ ଅନେକ ସମୟରେ ଆପଣମାନେ ଦେଖୁଥିବେ ଯେ ଅନେକ ମଣିଷ ନିଜକୁ ଜଣେ ଦୁଃଖୀ ମଣିଷ ବୋଲି ଭାବେ। ତାଙ୍କ ପାଖରେ ସବୁ ଥାଏ, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ସମ୍ପତ୍ତି ବାଡ଼ି ସବୁ ଥାଏ, ତଥାପି ସେମାନେ ଦୁଃଖୀ ବୋଲି ନିଜକୁ ଭାବିଥାନ୍ତି। ତେବେ ଅନେକ ସମୟରେ ସେମାନେ ନିଜକୁ ଦୁଃଖୀ ଭାବିବାର କାରଣ ହେଉଛି, ନିଜ ପାଖରେ ଦୁଇ ମହଲା କୋଠାଟିଏ ଥିଲେ ମଧ୍ୟ ଯେତେବେଳେ ସେ ପାଖ ପଡ଼ୋଶୀର ତିନି ମହଲା କୋଠାଟିକୁ ଦେଖି ପକାଏ, ସେତେବେଳେ ସେ ନିଜକୁ ଦୁଃଖୀ ବୋଲି ଭାବିନିଏ। ଯଦି ତାଙ୍କ ପାଖରେ, ସେଇ ଲୋକଟି ପାଖରେ ତିନି ମହଲା କୋଠାଟିଏ ଅଛି ଏବଂ ସେ ଯଦି ଦେଖିଦେଲା ପାଖ ପଡ଼ୋଶୀ ଜଣେ ଚାରି ମହଲା କୋଠାଟିଏ କରିଦେଲା, ତାହେଲେ ସେଟାକୁ ନେଇ ସେ ଦୁଃଖ ପ୍ରକାଶ କରେ। ତେବେ ସେ ଦେଖେ ନାହିଁ ଯେତେବେଳେ ବା ତାର ଦେଖିବା ଦରକାର ଯେ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ସାମାନ୍ୟ କୋଠାଟିଏ ରହିବା ପାଇଁ ପାଉନାହାନ୍ତି, ଚାଳ ଛପର ଘରେ ରହୁଛନ୍ତି, ଝାଟି ମାଟିରେ ଘର ତିଆରି କରି ରହୁଛନ୍ତି। ସେମାନଙ୍କ କଥା ସେ ଯଦି ଚିନ୍ତା କରିଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ଏତେ ଦୁଃଖ ପ୍ରକାଶ କରିନଥାନ୍ତା। କାହିଁକି ନା ସେ ଭାବିପାରିଥାନ୍ତା ଯେ ଆମଠାରୁ ବି ବହୁତ ଲୋକ ଦୁଃଖରେ ଅଛନ୍ତି। ସେ ଯେତେବେଳେ ଦେଖେ ପାଖ ପଡ଼ୋଶୀ କାର୍ ନେଇକି ଯାଉଛନ୍ତି, ସେତେବେଳେ ସେ ଦୁଃଖ ପ୍ରକାଶ କରେ। ନିଜ ପାଖରେ ଗୋଟେ ମୋଟର ସାଇକେଲ ଥିଲେ ବି ସେ ଦୁଃଖ ପ୍ରକାଶ କରେ। ସେତେବେଳେ ସିଏ ଭାବେନି ଯେ ଦୁନିଆରେ ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ମୋଟର ସାଇକେଲ ତ ଦୂରର କଥା, ସାଇକେଲଟିଏ ବି ନାହିଁ, ଚାଲି ଚାଲି ଯାଉଛନ୍ତି, ପାଦରେ ଚାଲି ଚାଲି ଯାଉଛନ୍ତି। ତେବେ ଯଦି ସେ ତାଙ୍କ ବିଷୟରେ ଥରେ ଭଲରେ ଭାବିଥାନ୍ତା, ଚିନ୍ତା କରିଥାନ୍ତା, ତେବେ ସେ ନିଜକୁ ଦୁଃଖୀ ବୋଲି ଭାବିନଥାନ୍ତା। ତେବେ ମଣିଷ ସବୁବେଳେ ତା ପାଖରେ ଯାହା ନାହିଁ ସେଥିପାଇଁ ସେ ଦୁଃଖ ପ୍ରକାଶ କରେ, ଯାହା ଅଛି ସେଥିପାଇଁ ସେ ସୁଖ ଅନୁଭବ କରେ ନା। ସବୁବେଳେ ତା ପାଖରେ ଯାହା ନାହିଁ ସେଇ କଥା ଚିନ୍ତା କରି କରି ସେ ଦୁଃଖ ପାଏ। ଆଉ ମଣିଷ ଯଦି ଏମିତି ଭାବରେ ଚିନ୍ତା କରିବ, ତାହେଲେ ସେ ନିଶ୍ଚିତ ଭାବରେ ଦୁଃଖରେ ଜୀବନଯାପନ କରିବ। ଯଦି ଏଇସବୁ ଭାବନାଠୁ ସେ ଦୂରେଇ ରହି ନିଜ ପାଖରେ ଯାହା ଅଛି, ଯାହା ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଯାହା ଘର ଦ୍ୱାର ଅଛି, ତାକୁ ନେଇ ସେ ଯଦି ସନ୍ତୋଷ ପ୍ରକାଶ କରିବ, ସେ ଯଦି ଏଇସବୁକୁ ନେଇ ଖୁସି ଅନୁଭବ କରିବ, ତେବେ ନିଶ୍ଚିତ ଭାବରେ ସେ ସୁଖରେ ରହିବ ଏବଂ ସୁଖରେ ରହିବା ସହିତ ସେ ଆଗକୁ ଉନ୍ନତି କରିବା ପାଇଁ ସେ ଚେଷ୍ଟା କରି ସଫଳ ମଧ୍ୟ ହୋଇପାରିବ। ଆପଣମାନଙ୍କ ପାଖରେ ଯାହା ବି ଅଛି, ସେସବୁକୁ ନେଇ ନିଜକୁ ସନ୍ତୁଷ୍ଟ ରଖିବା ଉଚିତ ଏବଂ ନିଜକୁ ଖୁସି ରଖିପାରିଲେ ହିଁ ଆପଣମାନେ ଉନ୍ନତି କରିବାରେ ଯଥେଷ୍ଟ ଆପଣମାନଙ୍କ ନିକଟରେ ଶକ୍ତି ଆସିବ। ଆପଣମାନେ ଆମର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ କହିବି, ଯେଉଁମାନେ ଆମ ଚ୍ୟାନେଲଟିକୁ ନୂତନ ଭାବରେ ଦେଖୁଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।